17 ପଦ ପଢିଛୁ, 13 ପଦଟି ଆମମାନେ ଶୀର୍ଷକ ନେବା। ହିତୋପଦେଶ 13 ପର୍ବ 13 ପଦ ଲେଖାଯାଉଛି, ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ଆଜିର ଶୀର୍ଷକ ହେବ ତୁଚ୍ଛ ହେତୁ ବିନାଶ। ଏ ଜଗତରେ ଅନେକ ବିନାଶକାରୀ ବିଷୟ ସବୁ ହୁଏ, ଆଉ ପ୍ରଭୁଙ୍କର ଲୋକମାନେ ସେମାନେ ମଧ୍ୟ ବିନାଶ ପ୍ରାପ୍ତ ହୁଅନ୍ତି। ବିନାଶ ସମସ୍ତଙ୍କୁ ହବ। ଜନ୍ମ ହେଇଛୁ ମାନେ, ମଣିଷ ଜନ୍ମଗ୍ରହଣ କରିଛି ମାନେ ମରଣ ଦିନେ ସୁନିଶ୍ଚିତ, ନିଶ୍ଚିତ ମରଣ ହବ। କେବଳ ମଣିଷ ନୁହେଁ, ଯେତେ ଜୀବଜନ୍ତୁ ଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଧାରୀ ସମସ୍ତେ ଦିନେ ନା ଦିନେ ଏଇ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ଏହା ଈଶ୍ୱରଙ୍କ ଯୋଜନା ନଥିଲା। ଆଦ୍ୟରେ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେ ମନୁଷ୍ୟକୁ ଆପଣା ଫୁଙ୍କ ଦ୍ୱାରା ସୃଷ୍ଟି କରିଥିଲେ। ଆପଣା ଫୁଙ୍କ ପ୍ରବେଶ କରାଇ ଜୀବନ ପ୍ରବାହ କରେଇଥିଲେ ମଣିଷ ଶରୀର ଭିତରେ। ସେଥିପାଇଁ ମନୁଷ୍ୟ କଣ ହେଇଥିଲା? ଅନନ୍ତ ଜୀବୀ ହେଇଥିଲା। ସେ କ୍ଷଣସ୍ଥାୟୀ ମଣିଷ ନଥିଲା, ଅନନ୍ତ ଜୀବୀ ହେଇଥିଲା, ଚିରଜୀବୀ ହେଇଥିଲା। ମାତ୍ର ଏ ମନୁଷ୍ୟ ଈଶ୍ୱରଙ୍କର ଅବାଧ୍ୟ ହେଇ ମୃତ୍ୟୁକୁ ଆଦରି ନେଲା। ଏ କଥା ଆମେ ସମସ୍ତେ ଜାଣିଛୁ, ଯେତେ ଜଣ ବିଶ୍ୱାସୀ ବିଶ୍ୱାସିନୀ ମାନେ। କିନ୍ତୁ ଯେତେବେଳେ ମନୁଷ୍ୟ କ୍ରମାନ୍ୱୟରେ ପାପ ପରେ ପାପ କରିଚାଲିଲା, ଈଶ୍ୱରଙ୍କର ଅବାଧ୍ୟ ପରେ ଅବାଧ୍ୟ ହେଲା, ସେତେବେଳେ ଈଶ୍ୱର ବାଧ୍ୟତାକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଭାବରେ ଉପାୟ ଅବଲମ୍ବନ କଲେ। ସେ ଉପାୟ ଅବଲମ୍ବନର ପ୍ରଥମ କାରଣ, ସିଏ ପ୍ରଥମ ଅନୁଚ୍ଛେଦ ଆମେ ଦେଖିବାକୁ ପାଉ ଯେ ନୋହଙ୍କୁ ସିଏ ଧାର୍ମିକ ଦେଖି ତାଙ୍କ ଦ୍ୱାରା ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ଚାହିଁଲେ, ସତ୍ୟ ପଥରେ ଯିବା ପାଇଁ ଚାହିଁଲେ। ଲୋକମାନଙ୍କୁ କହିଲେ, ତୁମେମାନେ ଏ ପ୍ରକାର ଭାବରେ ପଦକ୍ଷେପ ନିଅ, ସୃଷ୍ଟିର ବିଲୟ ହବ, ସୃଷ୍ଟିର ଅନ୍ତ ଘଟିବ, ତୁମେମାନେ ଯେ ପ୍ରକାର ନ ମର ଏଥିପାଇଁ ତୁମେମାନେ ଦୃଢ଼ ଦୃଢ଼ ପଦକ୍ଷେପ ନିଅ ଆଉ ମନ ଫେରାଅ, ଯୋଉମାନେ ଜାହାଜ ମଧ୍ୟକୁ ଆସ। ମାତ୍ର ସେମାନେ ତୁଚ୍ଛ କଲେ ନୋହଙ୍କୁ। ଈଶ୍ୱର ନୋହଙ୍କୁ କଥା କହିଲେ, ନୋହ ସେ ପ୍ରକାର ଭାବରେ ପଦକ୍ଷେପ ନେଲେ। କେତେବେଳେ ନା ଖରା ସମୟରେ, ବର୍ଷା କିଛି ଦେଖାଯାଉନି, ବର୍ଷାର କିଛି ଆଭାସ ନାହିଁ, ସେଇ ସମୟରେ ସେ ଯେତେବେଳେ ଜାହାଜ ତିଆରି କରୁଛନ୍ତି, ହୁଏତ ଲୋକମାନେ ଥଟ୍ଟା ଟାପରା କଲେ, ଇଏ ପାଗଳାଟା, ପାଗଳା ହେଇଯାଇଛି ଏ ବୁଢା, ଏ ବୁଢା ପାଗଳା ହେଇଯାଇଛି। ମାତ୍ର ଆମେ ଜାଣିଛୁ, ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ନୋହ ସିଏ ତାଙ୍କ କାର୍ଯ୍ୟରେ ସେ ବ୍ୟସ୍ତ ରହିଲେ। କାହାରି କଥା ସେମାନେ ଶୁଣିଲେ ନାହିଁ। ଆଉ ସେମାନେ କଣ, ନୋହ ଏବଂ ତାଙ୍କ ପରିବାର ରକ୍ଷା ପାଇଲେ। ତାପରେ ପରେ ସେ ଅବ୍ରାହମକୁ ଡାକିଲେ। ଅବ୍ରାହମଙ୍କ ସାଙ୍ଗରେ ଲୋଟ ଗଲେ। ମାତ୍ର ଆମେ ଦେଖୁଛୁ, ଅବ୍ରାହମ ମଝିରେ ଏଇ ଜୀବନରେ ଚାଲୁ ଚାଲୁ ସେ ପାପ କଲେ, ଅଧର୍ମ କଲେ। ଆଉ ପ୍ରଭୁ ତାଙ୍କୁ 99 ବୟସରେ ପୁଣି ଡାକ ପକେଇଲେ, ଅବ୍ରାହମ, ତୁମେ ମନ ପରିବର୍ତ୍ତନ କରି ଧାର୍ମିକ ହୁଅ। ଆମେ ଦେଖୁଛୁ, ତାହା ଆଦି ପୁସ୍ତକରେ ଲେଖା ଅଛି। ଆଉ ଅବ୍ରାହମ ଧାର୍ମିକ ହେଲେ, ବିଶ୍ୱାସ କଲେ, ପ୍ରଭୁଙ୍କ ନିକଟରେ ଆସିଲେ ଆଉ ତାର ଆଶୀର୍ବାଦ ମଧ୍ୟ ପାଇଲେ। ଅବ୍ରାହମଙ୍କର ପୁତ୍ର କିଏ ରେ ଗଲା? ହଁ, ଇସାହାକକୁ ସେ ପାଇଲେ। ଏହି ପ୍ରକାର ଭାବରେ ପ୍ରଭୁ ଗୋଟିଏ ପରେ ଗୋଟିଏ ନୋହଙ୍କୁ ଆଶୀର୍ବାଦ କଲେ, ଅବ୍ରାହମକୁ ଆଶୀର୍ବାଦ କଲେ। ତାହାରି ମଧ୍ୟରେ ଲୋଟ ଏବଂ ତାର ପରିବାର ତୁଚ୍ଛ ହେଇଗଲେ, ତୁଚ୍ଛ କଲେ ପ୍ରଭୁଙ୍କୁ, ଆଉ ସେମାନେ ନଷ୍ଟ ହେଇଗଲେ। ଆପଣମାନେ ଜାଣିଛନ୍ତି, ଲବଣ ସ୍ତମ୍ଭ ହେଇଗଲେ ଲୋଟଙ୍କର ସ୍ତ୍ରୀ। ଆଉ ଲୋଟ ମଧ୍ୟ ମୋୟାବୀୟ ଅମୋନୀୟ ମାନଙ୍କୁ ଜାତ କଲେ ତାଙ୍କର ନିଜର କନ୍ୟାମାନଙ୍କ ଦ୍ୱାରା। ଏ ପ୍ରକାର ଦୁସ୍ଥ ପରିସ୍ଥିତି ହେଲା, କାରଣ ଈଶ୍ୱର କହିଥିଲେ, ତୁମେ ପଛକୁ ଅନେଇବ ନାହିଁ, ବାହାରି ଆସ, ସଦମ ଆଉ ଗମରା ଧ୍ୱଂସ ହଉଛି, ପଛକୁ ଅନେଇବ ନାହିଁ। କିନ୍ତୁ ଲୋଟ ଏବଂ ତାଙ୍କର ସ୍ତ୍ରୀ, ଲୋଟ ତ ବିଳମ୍ବ କଲେ, ତାଙ୍କୁ ହାତ ଧରି କଢେଇ ଆଣିଲେ। ତାଙ୍କର ସ୍ତ୍ରୀ ପଛକୁ ଅନେଇଲେ, ସାଙ୍ଗେ ସାଙ୍ଗେ ଲବଣ ସ୍ତମ୍ଭ। ଏ ପ୍ରକାର ଆମେ ବିଷୟ ଦେଖିଛୁ। ତେବେ ହିତୋପଦେଶରେ କୁହାଯାଏ, ଏଟା ମୁଁ ପୁରାତନ ନିୟମର ସବୁ କଥା କହିଲି, ଏବେ ନୂତନ ନିୟମକୁ ପଳେଇବା। ଲେଖାଯାଉଛି, ତୁଚ୍ଛ ହେତୁ ବିନାଶ। ଯେଉଁ ଲୋକ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ସେଥିପାଇଁ ବାକ୍ୟକୁ ତୁଚ୍ଛ କରିବାର ନାହିଁ। ଆଜି ଆସିଥିଲେ ୟୁନିୟନ ଚର୍ଚ୍ଚର ମୁଖ୍ୟ ପାଳକ ଆଚାର୍ଯ୍ୟ ଡାକ୍ତର ଆଇବ ଛିଞ୍ଚାରୀ ଏବଂ ତାଙ୍କର ସହଧର୍ମିଣୀ। ତାଙ୍କ ସଙ୍ଗରେ ଆମ ମଣ୍ଡଳୀର ପାଳକ ମହାଶୟ ମଧ୍ୟ ଆସିଥିଲେ। ବସି ଅନେକ କଥା ହଉଥିଲା ବେଳେ ଯେତେବେଳେ ଆମେ କଥା କହିଲୁ, କଥା ଆରମ୍ଭ ହେଲେ ତ ସରିବ ନାହିଁ। ଆମମାନେ ଯେତେବେଳେ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ କଥା ଯେତେବେଳେ ଆରମ୍ଭ ହେଇଯିବ, ରାତି ପାଇଯିବ। କିନ୍ତୁ ସି ପିଲାମାନେ ତାପରେ ପରେ ଆସିଲେ ଆଉ ଦେଖିଲେ 10:30, 10:30ରେ ପ୍ରୋଗ୍ରାମ କଲେ, 10:30 ତ ହେଇଯିବ, 10ଟା 20 22 ହେଲାଣି, ଚାଲନ୍ତୁ। ଆଉ ସିଏ କହିଲେ, ଯୁବା ପିଲାମାନେ ବହୁତ ଭଲ ଅଛନ୍ତି ମଣ୍ଡଳୀରେ। ମୁଁ କହିଲି, ବୁଢା ଲୋକମାନେ, ବୟସ୍କ ଲୋକମାନେ ତାଙ୍କୁ ବିଗିଡେଇ ଦେଇଛନ୍ତି। ଆଉ ମୋର ଡର ହଉଛି ଏ ଯୁବା ଲୋକମାନେ ସେ ପ୍ରକାର ବୟସ୍କ ଲୋକମାନଙ୍କ ପରି ହେବେନି ତ? ଆଉ ସେଠୁ ପାଳକ ବାବୁ କହିଦେଲେ, ସମସ୍ତେ ପ୍ରଭୁଙ୍କୁ ଜାଣିଲେ, ଖ୍ରୀଷ୍ଟିଆନ ହେଲେ, କିନ୍ତୁ ପରିତ୍ରାଣର ଅନୁଭୂତି କେହି ପାଇଲେ ନାହିଁ, ବୋଧେ ଅନେକ ପାଇଲେ ନାହିଁ। ମୁଁ କହିଲି, 99% 99 ପାଇନାହାନ୍ତି। ହସିଲେ ସେ, କହିଲେ ଆପଣ। ମୁଁ କହିଲି, ଆଜ୍ଞା, ଆପଣ କହିଲେ ମୁଁ ପୁରା କହିଦେଲି ଫ୍ୟାକ୍ଟଟା ଆଉ କଣ। ତାପରେ ମୋର ପୁତୁରାଟା ଆସିଲା। ମୁଁ କହିଲି, ଆଇଲୁ, ଆସିଲୁ ଏଠିକି, ପଢିଲୁ କଣ ଲେଖାଯାଇଛି ଆଜିର ଶୀର୍ଷକ ହବ। ଆଜ୍ଞା, ଆମର ସମୟ ନାହିଁ, ଅଫିସରେ ବସିକି ଗାରେଇଥିଲୁ ଟିକେ, ଆପଣ ଆସିବେ ବୋଲି କହିବାରୁ ଏଠି ଲେଖିଦେଲୁ ବସିକି, ଆପଣ ଡେରି କଲେ, ନଚେତ କାମ ସାରି ଆସିଲା ବେଳକୁ ଲେଖା ବି ହେଇନଥାନ୍ତା, ଖାଲି ଏମିତି ଆମେ ବାକ୍ୟ ଦଉ। ଆଉ ସିଏ ପଢିଦେଲା, ସେଟା ଆପଣ ଶୁଣିବେ ସାକ୍ଷ୍ୟରେ। ପରିବର୍ତ୍ତନ ପାଇଁ ପ୍ରଥମରେ ଅନେକ ଦୁଃଖ। ମୁଁ କହିଲି, ପାଳକ ବାବୁ ଯାହା ଏଠି କହିଲେ ପରିବର୍ତ୍ତନ ଲୋକଙ୍କର ନାହିଁ, ଆଜି ତାହା ପ୍ରଚାର ହବ। ଆଉ ସେ ଖୁସି ହେଲେ, ଆନନ୍ଦ। ସେ ଜାଣିଛନ୍ତି ଆମର ସେବା କି ପ୍ରକାର, ଆଉ ସେଇଟା ଆପଣ ସାକ୍ଷ୍ୟରେ ଶୁଣିଲେ ପରିବର୍ତ୍ତନ କି ପ୍ରକାର ହବ। ଆଉ ଯଦି ଆମେ ବାକ୍ୟକୁ ତୁଚ୍ଛ କରିବା, ଆଉ ଯୋଉ ପିଲାମାନେ ଆସିଥିଲେ ସେମାନଙ୍କର ବାପା ମାନେ କେତେ ଜଣ ଅଛନ୍ତି, କେତେ ଜଣ ମରିଯାଆନ୍ତି, ସେମାନେ ମରିଯାଇଛନ୍ତି, ସେମାନେ ବାକ୍ୟକୁ ତୁଚ୍ଛ କରିଯାଇଛନ୍ତି। ସେ ପିଲାମାନେ ଆସିଥିଲେ। ସେ ପିଲାମାନେ ଯେତେବେଳେ ଆସିଲେ ମତେ ଫୋନ କଲେ। ମତେ ଫୋନ କରିବାରୁ ମୁଁ କହିଲି, କାହିଁ ପାଳକ ବାବୁ ତ ଆସିଲେନି ଅଟୋରେ, ମୁଁ ତମକୁ କହିଥିଲି। ଏମାନେ ବୁଝିପାରୁନାହାନ୍ତି ପାଷ୍ଟର ବାବୁ ଆଉ ପାଳକ ବାବୁ କଣ ସବୁ କହୁଛନ୍ତି। ନା ଆଜ୍ଞା, ସେ ମତେ କହିଲେ ପରା ଇଏରେ ନେଇଯିବେ, ସ୍କୁଟିରେ ନେଇଯିବେ। ମୁଁ କହିଲି, ତମ ସାଙ୍ଗରେ କଥା ହେଇଥିଲି ଅଟୋରେ ଆଣିବ ସେମାନଙ୍କୁ, ଆଉ ତମେ କୁଆଡେ ଆସିଛ? ନା ତମକୁ ଦେଖା କରିବାକୁ ସେପଟେ ଯାଇଛି। ମୁଁ କହିଲି, ପଳା। ନା ପଳେଇବା। ମୁଁ କହିଲି, ହଁ, ନା ଯାଉଛୁ। ମୁଁ କହିଲି, ହଉ ଆସ। ତାପରେ ଆସିଲେ। ମୁଁ କହିଲି, କଣ ହେଲା ବାବୁ, ଖୁର ପରି ଲାଗୁଛି ନା ତମେ? ନା ମୋର ଭୁଲ ନାହିଁ, ମାନିକ କହୁଛି, ମୋର ଭୁଲ ନାହିଁ। ମୁଁ କହିଲି, ଆଉ କାହାର ଭୁଲ? ମୋର ଭୁଲ? ମୋର ଭୁଲ କି? ତମେ ଯାହା କଥା କହିଥିଲ ସେଇ ଅନୁସାରେ। ପ୍ରଭୁଙ୍କର ଲୋକ ଆମେ ଯାହା କଥା କହିବୁ ତାହା କରିବୁ। ହଁ କଥା ହଁ, ନା କଥା ନା। ମଝିରେ କିଏ କଣ କଲା ସେ କଥା ପ୍ରଭୁ ବୁଝିବେ ନା। ପ୍ରଭୁ ବୁଝିଲେ? ବୁଝିଲେ କି? ଆଦମଙ୍କୁ ଆଉ ହବାଙ୍କୁ ପ୍ରଭୁ କଥା ଦେଇଥିଲେ। କଣ କହିଥିଲେ? ସବୁ ବୃକ୍ଷର ଫଳ ଖାଇବ, ମାତ୍ର
ସଦସତ।
ସତ୍ ସତ୍ ଅସତ୍, ସତ୍ ଅସତ୍, ଏଇ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ। ମଝିରେ କିଏ ପଶିଲା? ଯିଏ ପଶିଲା ପ୍ରଭୁଙ୍କର ଯାଏ ଆସେ। ମଝିରେ କିଏ ପଶିଲା ସେ କଥା ଆମେ ବୁଝୁନା, ଜାଣୁନା। କିନ୍ତୁ ସବୁ ହେଇସାରିଲା ପରେ ପ୍ରଭୁ ରାତ୍ରି ସନ୍ଧ୍ୟା ସମୟରେ ଯେତେବେଳେ ପହଞ୍ଚିଲେ, ତୁମେ କେଉଁଠି ବୋଲି ପଚାରିଲେ। ପ୍ରଭୁ କଣ ଜାଣିନଥିଲେ? ଜାଣିଥିଲେ କି ନାହିଁ? ସର୍ବଜ୍ଞାତା, ସବୁ ଜାଣିବେ। ତୁମେ କେଉଁଠି ପ୍ରଶ୍ନ। ସେଥିପାଇଁ ମୁଁ ମାନିକକୁ କହିଲି, ପଳେଇ ଯା। ନା ନା, ହଉ ତାହେଲେ ପଳେଇ ଯା। ମୁଁ କହିଲି, କେତେ ବାଟ ହେଲେଣି? ନା ଆମେ ଏଇଠି ଫୋନ କରୁଛନ୍ତି ଆସିକି। ନା ଆମେ ପଥୁରିଆ ପାର ହେଇଗଲୁଣି। ମୁଁ କହିଲି, ଆସ। କାରଣ ପ୍ରଭୁଙ୍କର ବାକ୍ୟ ଯାହାକୁ ଗାଇଡ କରିବ ସେ ଠିକ ଠିକ। ଆଉ ସେମାନେ ବୁଝିଗଲେ। ମୁଁ କହିଦେଲି, ମୁଁ କହିଲି, ଆମେ ଆମର ବାକ୍ୟ ହଉଛି ଏ ପ୍ରକାର, ଆମେ ପ୍ରଭୁଙ୍କର କଥା କହିବୁ, ନଚେତ ଲୋକମାନେ ଅଭିଶାପ ନ ପାଆନ୍ତୁ। ଆଉ ପାଳକ ବାବୁଙ୍କୁ କହିଲେ, ଆଜ୍ଞା, ଯେ ପ୍ରକାର ଏ ପିଲାମାନେ ତାଙ୍କ ବାପା ମାନଙ୍କ ପରି ନ ହୁଅନ୍ତି, ଏଥିପାଇଁ ଆମେ କଥା କହିଲା ବେଳକୁ ମଣ୍ଡଳୀ ଆମକୁ ତୁଚ୍ଛ କରେ। ଆଉ ସେଥିପାଇଁ ପ୍ରଭୁ ଏ ପ୍ରକାର। ଆଉ ସେ ଗଦଗଦ ହେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଚାଲିଗଲେ। ପ୍ରାର୍ଥନା କଲେ, ସେ ପିଲାମାନେ ବି ଥାଆନ୍ତି ଯେ ପ୍ରଭୁ, ଆମେ ଏ ଭାଇଙ୍କୁ ଦେଖିଛୁ। ମୁଁ କହିଲି, ଆଉ କେତେ ବର୍ଷ? ନା, ଆପଣ ତ ଆଉ ୟୁନିୟନ ଚର୍ଚ୍ଚରେ ଦେଖାଯାଉନାହାନ୍ତି। ମୁଁ କହିଲି, ଆଉ ପାଇବେନି ଆଜ୍ଞା, 23 ବର୍ଷ ସେବା ହେଲା, ଆଉ କେତେ ହବ? ଆଉ ଏଇଥିପାଇଁ ପ୍ରଭୁ ଏଠିକି ନେଇ ଆସିଛନ୍ତି। ଆଉ ସେମାନେ ଖୁସିରେ ଗଲେ। ଆସନ୍ତାକାଲି ଆମେ ପୁଣି ଗୋଟିଏ ଟ୍ରେନରେ ଗୋଟିଏ ବଗିରେ ହେଇଛି, ମୋର ଟିକଟ ହେଇଛି, ତାଙ୍କର ବି ସିଏ କାଲି କଲେ ସେଇ ବଗିରେ ହେଇଛି। ଆମେ ହୁଏତ ପ୍ରଭୁଙ୍କର ନାମକୁ ଧନ୍ୟବାଦ ପ୍ରଶଂସା କରି କରି ଯିବୁ। ବାକ୍ୟକୁ ତୁଚ୍ଛ କରନ୍ତୁ ନାହିଁ। ଏ ଯୁବା ପିଲାମାନେ କେବେ ଶିଖିବେ? ମୁଁ କହିଲି, ଆମେ ତ ବୁଢା ହେଲୁଣି ଆଜ୍ଞା, ଆମକୁ ତ ଏଇ ଯୁବା ପିଲାମାନଙ୍କୁ ଆମେ କଥା କହୁଛୁ, ଏ ପ୍ରକାର ହଉଛୁ। ପାଳକ ବାବୁ ହସିଲେ। ପ୍ରକୃତରେ ବାକ୍ୟ ଆମକୁ ବାକ୍ୟ ଦ୍ୱାରା ଆମେ ଆଶୀର୍ବାଦ ପାଇବାର ଅଛି। ସେଥିପାଇଁ ହିତୋପଦେଶରେ ଜ୍ଞାନୀ ସଲୋମନ କହିଲେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହବ। ଆଜ୍ଞାକୁ ଭୟ କଲେ ପୁରସ୍କାର ପ୍ରାପ୍ତ। ଆଉ ପିଲାମାନେ ବି ସେମାନେ ଯେହେତୁ ମୋ ପାଖକୁ ଆସିଲେ, ଏମାନେ ତ ଯାଇ ଆଗେ ବୁଲି ଆସିଲେ, ଆଉ ତାପରେ କଣ ହଉଛି ମୁଁ ଜାଣିନି, ଏମାନେ ଯାଇକି କଣ କରିବେ। ସେମାନେ ଯୋଉ ପ୍ରକାର ଦେଖିଲେ ପୁରସ୍କାର, ସବୁ ପୁରସ୍କାର, ଆଶ୍ଚର୍ଯ୍ୟ ହେଲେ। ପୁରସ୍କାର, ଇଏ ବୁଲା ଫକୀରଟା, ଇଏ ଯିବା ଆସିବା କରେ, ଇଏ ମାସକୁ ଥରେ ଆସୁଥିଲା। ଆମେ ଯେତେ ମନା କରୁଥିଲେ ଆଜି ପ୍ରୋଗ୍ରାମ ଅଛି, ଇଏ ରହୁନଥିଲା ୟୁନିୟନ ଚର୍ଚ୍ଚରେ। ମାସକୁ ଥରେ ସିଏ ପଳେଇ, ଦ୍ୱିତୀୟ ଶନିବାର ମାନେ ସିଏ ଉଠିବ, ତାକୁ କେହି କୌଣସି ଶକ୍ତି ତାକୁ ଅଟକେଇ ପାରେନି ଭୁବନେଶ୍ୱରରେ। ଆଉ ସିଏ ଆସି ଦେଖିଲେ ପ୍ରଭୁଙ୍କର ଶକ୍ତି। ଆଉ ତାଙ୍କର ସ୍ତ୍ରୀ କହିଲେ, ମୁଁ ଭାବିଲି ଏଇ ଘରଟା ହେଇଥିବ। କେମିତି ଭାବିଲେ? ନା ଆଜ୍ଞା, ସେ ଛାତ ଉପରକୁ ଯାଇକି ଯେତେବେଳେ ପଢିଦେଲେ ସେଟା, କହିଲେ, ମୁଁ କହିଲି ଦେଖାଯାଉଛି, ସେଇଥିପାଇଁ ଲେଖା ହେଇଛି। ଯାହା ହଉ, ପ୍ରଥମ ସେ ଦେଖିଲେ ଆଜି ବୋଧେ। ଆଉ ଆଜି କହିଲେ, ମୁଁ ଦେଖିନି ଏବେ ଯାଏ, ବାହାରିନି ସେପଟକୁ, ଆର ଶନିବାର ଗଲେ ଯିବି। କହିଲେ ଲେଖା ମୁଁ ପଢିଦେଲି, ମୁଁ କହିଲି ଏଇ ଘରଟା ନିଶ୍ଚିତ ହେଇଥିବ। ପ୍ରଭୁ ଏଇ ପ୍ରକାର ଭାବରେ ପୁରସ୍କାର ନିଶ୍ଚିତ। ସେଥିପାଇଁ ଉପରେ କଣ ଲେଖା ହେଇଛି ରେ, କେହି ଦେଖିନ, ଜାଣିନ, ରାସ୍ତାରେ ଗଲା ବେଳକୁ ପଢିବ, ହେଇ ସେ ଛକ ପାଖରେ କଣ ଦେଖାଯାଉଛି କି ନାହିଁ। ସେ ଠିକ କହିଲେ କି ପାଳକଙ୍କ ସ୍ତ୍ରୀ ଭୁଲ କହିଲେ? ତାପରେ କଣ ଲେଖା ହଉଛି କହିବ। ଯୀଶୁଙ୍କର ନାମକୁ ଯେତେ ଉନ୍ନତ କରିବେ, ବାକ୍ୟକୁ ଯେତେ ଉନ୍ନତ କରିବେ, ସେତେ ପୁରସ୍କାର ପ୍ରାପ୍ତ ହେବେ। ଆଉ ସେ ପୁରସ୍କାରର ବିଷୟ, ଆଉ ଯେତେ ଆପଣ ଯଦି ପୁରସ୍କାର ପାଇବେ, ପ୍ରଭୁ ଯୀଶୁ ସତ୍ୟ ବୋଲି ଆପଣ ଘୋଷଣା କରିପାରିବେ, ନଚେତ ପାରିବେ ନାହିଁ। ଆଉ ଯୁବା ପିଲାମାନେ ସେମାନେ ନିଶ୍ଚିତ ପଦରେ ଆରଥରକୁ ଯଦି ସେମାନେ ଆସିବେ କି କଥାବାର୍ତ୍ତା କରିବେ, ଅଧିକ ସଚେତନ ହେବେ, ନିଶ୍ଚିତ ଇଏ ଠିକ କଥା, ଆଙ୍କ ପାଖକୁ ଠିକ ଠିକ କଥା, ଠିକ ଠିକ ବିଷୟ ନହେଲେ ଏ ବାବୁ ଆମକୁ ପୁରା ଅଡୁଆ ହବ, ଆମେ ଭାଣ୍ଡିଆ ହବୁ ସମସ୍ତଙ୍କ ଆଗରେ। ଅଳ୍ପ ଲୋକ ଥିଲେ ପାଳକ, ମଣ୍ଡଳୀର ପାଳକ ସିନା ଭାଣ୍ଡିଆ ହେଲେ, ଆଉ ଅନ୍ୟ ଅଧିକା ଥିଲେ ଆହୁରି ଲଜ୍ଜିତ ହେଇଥାନ୍ତେ ନା। ବାକ୍ୟକୁ ତୁଚ୍ଛ କର। ମାଥିଉ ପୁସ୍ତକ ପଢନ୍ତୁ, ମାଥିଉ 26 ପର୍ବ 24 ପଦ ପଢନ୍ତୁ। ପ୍ରଭୁ ଯୀଶୁ କଣ କହିଲେ, ଆଉ 25 ପଦ ମଧ୍ୟ ପଢନ୍ତୁ। ମାଥିଉ 26 ପର୍ବ 24 ପଦ ଆଉ 25 ପଦ, ଜଲ୍ଦି।
ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ। କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟ ପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର।
ଏ କଥା ପ୍ରଭୁ ଯୀଶୁ କହିଲେ। ବିଶ୍ୱାସୀ ମାନେ ବିଶ୍ୱାସ ହେତୁ, ପ୍ରଭୁଙ୍କର ବାକ୍ୟ ହେତୁ, ପ୍ରଭୁଙ୍କର ସେବା ହେତୁ ଦୁଃଖ କଷ୍ଟ ପାଇବେ ନିଶ୍ଚିତ। ଏହା ଥୟ। ଯଦି ଦୁଃଖ ନାହିଁ ତେବେ ସୁଖ ମଧ୍ୟ ନାହିଁ। ସେଥିପାଇଁ ଆମେ ଗୋଟେ ଗୀତ ଗାଉ, କଣ? ଦୁଃଖ ପରେ ଦୁଃଖ ପୁଣି ଶତ ଗୁଣ ସୁଖ, ଏ ତ କ୍ରୁଶର ନିୟମ, କରି କି ପାରିବ ଗ୍ରହଣ। ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ସଂସାରର ନିୟମ ଅନୁସାରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତା ଆଗ ପଦରେ ଅଛି। କିନ୍ତୁ ପ୍ରଭୁଙ୍କ ନିୟମ ଅନୁସାରେ ଦୁଃଖ ପରେ ଦୁଃଖ ପୁଣି ଶତଗୁଣ ସୁଖ। ଏ ହଉଛି କ୍ରୁଶର ନିୟମ। ଏଇ ଦୁଃଖ ପରେ ଦୁଃଖ ଭୋଗିବାକୁ ଲୋକମାନେ ଚାହାନ୍ତି ନାହିଁ, ଆଉ ସେଥିପାଇଁ ବାକ୍ୟକୁ ତୁଚ୍ଛ କରିଦିଅନ୍ତି ଆଉ ଆପଣା ଉପରକୁ ବିନାଶ ନେଇ ଆଣନ୍ତି। ମାତ୍ର ଦୁଃଖ ପରେ ଦୁଃଖ ପୁଣି ଶତଗୁଣ ସୁଖ ଯେ ଅପେକ୍ଷା କରିବ, ସେ ପୁରସ୍କାର ପାଇବ। ଆଉ ଦୁଃଖ ହବ ନାହିଁ, ଆଉ ଦୁଃଖ ଆସିବ ନାହିଁ ଜୀବନରେ। ସେତିକି ଯୁବାମାନଙ୍କୁ କିଏ ଶିଖେଇବ? ବୟସ୍କ ଲୋକମାନେ ଆମମାନେ ଶିଖେଇବୁ ଯେ ବାଳ ପାଚିଗଲେ ଆମେ ସେ ପ୍ରକାର ଦୁଃଖ ପରେ ଦୁଃଖ ପାଇ ଅନନ୍ତ ସୁଖ ପାଇଛୁ, ପୁରସ୍କାର ପାଇଛୁ। ଏ କଥା କହିଲେ ଯୁବାମାନେ। ଆଉ ଯାଉ ଯାଉ ଜଣେ ପଚାରି ଦେଇଗଲେ, କେତେବେଳେ ଆପଣଙ୍କର ଗିର୍ଜା? ଅନିରୁଦ୍ଧ ପରିଡ଼ାଙ୍କର ପୁଅ ଆସିଥିଲେ, ସେ ମଧ୍ୟ, କେତେବେଳେ ଗିର୍ଜା? ମୁଁ କହିଲି 12ଟା। ପ୍ରଭୁଙ୍କର ଆଶିଷ ପାଇବା ପାଇଁ ହେଲେ ବାକ୍ୟକୁ ତୁଚ୍ଛ ନ କରିବା ଦରକାର। ମାତ୍ର ତୁଚ୍ଛ, ପ୍ରଭୁ କହିଲେ ମନୁଷ୍ୟ ପୁତ୍ର ଦୁଃଖ କଷ୍ଟ ପାଇ ମହାପ୍ରୟାଣ କରିବେ, ଏହା ସତ୍ୟ। ମାତ୍ର ଯେଉଁ ଲୋକ ଦ୍ୱାରା ତାହା ହବ, ହାୟ ସେ ଦଣ୍ଡର ପାତ୍ର। 25 ପଦ ପଢ। ଏ କଥାକୁ ଭ୍ରୂକ୍ଷେପ କରିପାରିଲାନି ସେ ଲୋକ। କଣ ହେଲା 25 ପଦ?
ଏଥିରେ ଯେଉଁ ଯିହୁଦା ତାହାକୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କଣ ମୁଁ? ସେ ତାହାକୁ କହିଲେ, ତୁମ୍ଭେ କହିଅଛ। ଆମେନ୍।
ଅଲଜ୍ଜା କଥା ଏଗୁଡାକ ନାଇଁ, ଖାଣ୍ଟି ଓଡ଼ିଆରେ କହିଲେ ଲଜ୍ଜାହୀନ, ଅଲଜ୍ଜା। ଇଏ କିଏ ରେ ବାବୁ? ଯିହୁଦା ଇଏ କିଏ?
ଟଙ୍କା ଥଳି।
ଏ ବାବୁ କିଏ?
ଶିଷ୍ୟ।
ଏ ସବୁ କିଏ? କାହାର ଶିଷ୍ୟ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶିଷ୍ୟ। ୟା ପାଖରେ ପ୍ରଭୁ କଣ ଦେଇଥିଲେ?
ଟଙ୍କା ଥଳି।
ଟଙ୍କା ଥଳି ଦେଇଥିଲେ। ଏ ବାବୁ ଖାଜାଞ୍ଚି ବାବୁ, ହଁ? ଲଜ୍ଜାହୀନ ଭାବରେ କହୁଛି, ହେ ପ୍ରଭୁ, ସେ କଣ? କାରଣ ମନ ଭିତରେ ଶୈତାନ ପ୍ରବେଶ କରିଛି। ସେଥିପାଇଁ କୁନପୁର ମଣ୍ଡଳୀରେ ଆମେ ଯେତେବେଳେ କହିଲୁ ମନୁଷ୍ୟର ସର୍ବଶେଷ ଆୟୁ 120 ବର୍ଷ, ତୁଚ୍ଛ ତାଚ୍ଛଲ୍ୟ କଲେ। ସେ ଲୋକମାନେ ନାହାନ୍ତି, ତାଙ୍କର ପୁଅମାନେ ଆଜି ଆସିଥିଲେ ଆମ ପାଖକୁ। କି ଦୁଃଖ! ଆମେ ସେଥିପାଇଁ କହୁ, ପିଲାମାନେ ସେ ପ୍ରକାର ହେଇଯିବେନି ତ। ଏ କଥା ପାଳକ ବାବୁ ଜାଣିନାହାନ୍ତି, ଅଳ୍ପ ଜାଣିଲେ, ସମୟ ନଥିଲା। ଇଏ ଯେତେବେଳେ କହିଲା, ପଢିଦିଅ ତାପରେ 48 ପଦ ଏବଂ 49 ପଦ ସେ ମାଥିଉ।
ଆଉ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ସେମାନଙ୍କୁ ଏହି ସଂକେତ ଦେଇ କହିଥିଲା, ମୁଁ ଯାହାକୁ ଚୁମ୍ବନ କରିବି, ସେ ସେହି, ତାହାଙ୍କୁ ଧରିବ।
ଆ ବାବା। ଇଏ ମାନେ ଚୁମା ଦେବା ଲୋକ, ହେଁ? ଏ ଚୁମା ଦେବା ପ୍ରଭୁଙ୍କର ଶିଷ୍ୟ କେତେ ଅଛରେ ମଣ୍ଡଳୀରେ, କେତେ ଅଛରେ ସମାଜରେ? ପ୍ରଭୁଙ୍କୁ ଚୁମା ଦେଇଦେବେ ପୁରା, ଆହା! କିନ୍ତୁ ମନ ଭିତରେ କାହାକୁ କହିଥିଲା? ବିରୋଧୀ ମାନଙ୍କୁ କହିଥିଲା, ମୁଁ ଯାହାକୁ ଚୁମା ଦେବି ସିଏ ହଉଛନ୍ତି ପ୍ରଭୁ ଯୀଶୁ, ଆଉ ତୁମେ କଣ କରିବ? ତାପରେ ଲେଖା ହେଇଛି, ପଢି ପକା।
ଆଉ ସେ ସେହିକ୍ଷଣି ଯୀଶୁଙ୍କ ନିକଟକୁ ଆସି, ହେ ଗୁରୁ, ନମସ୍କାର, ଏହା କହି ତାହାଙ୍କୁ ବହୁତ ଚୁମ୍ବନ କଲା।
ହଁ, ସିଏ କହିଥିଲା ମୁଁ ଯାହାକୁ ଚୁମା ଦେବି ତାକୁ ଧରିବ ବୋଲି। 48 ପଦରେ ନା ଲେଖା ଅଛି ନା, ସେଇଟାକୁ ଛାଡ଼ିଦେଲା। ତାଙ୍କୁ ତୁମେ ଧରିବ, ଆଉ ସିଏ ଚୁମା ଦେଲା, ପ୍ରଭୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଏ ପ୍ରକାର ଲୋକମାନେ 99% 9 ଭାଗ ଅଛନ୍ତି ଖ୍ରୀଷ୍ଟୀୟ ସମାଜରେ। ଦେଖି ଯାଆନ୍ତୁ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ବିସ୍ତାରିତ ହଉନି, ସେଥିପାଇଁ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ଲୋକମାନେ ଆଦରି ନେଉନାହାନ୍ତି। ମାତ୍ର ଇଏ ଯେହେତୁ ତୁଚ୍ଛ କଲା, ତାର ପରିଣାମ ଭୟଙ୍କର ହବ। ପ୍ରଭୁ ଯୀଶୁ କହିଲେ କଣ ହେଲା ଆପଣମାନେ ପଢନ୍ତୁ ଲୂକ ତାର 23 ପର୍ବ 41ରୁ 43। ଲୂକ 23 ପର୍ବ 41ରୁ 43। 41 ପଦ ପଢ, କଣ ଲେଖାଯାଉଛି? ହଁ, ଜଲ୍ଦି, ଡେରି କର।
ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି।
ବାସ୍, ଏହାରି ଭିତରେ ତାଙ୍କର ଶିଷ୍ୟ ସିଏ କହୁଛି, ଧରେଇ ଦଉଛି ଚୁମା ମାରି। ଆଉ ଏଠି ପ୍ରଭୁଙ୍କର ସାଙ୍ଗରେ କ୍ରୁଶାର୍ପିତ ହେବାକୁ ଯାଉଛନ୍ତି। ଇଏ ଜଣେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରୁନି, ଆଉ ସିଏ କହୁଛି ଆମେ ତ ନିଜର ଦଣ୍ଡ ପାଉଛୁ, ତାର ସହଯୋଗୀକୁ କହୁଛି, କିନ୍ତୁ ଏ ଲୋକ କୌଣସି ଦଣ୍ଡ କରିନାହାନ୍ତି। ସେଥିପାଇଁ ତୁଚ୍ଛ କରୁଥିବା ଲୋକର କଣ ହେଲା? ମାଥିଉ 27:5। ସେ କଣ ହେଲା? ତାର ଅନ୍ତ ଏ ପ୍ରକାର ହେଲା, ନିଜେ ସେ ପ୍ରକାର ପଦକ୍ଷେପ ନେଲା। କଣ ହେଲା?
27:5, ଜଲ୍ଦି ଫଟାଫଟ। ଆଉ ସେ ଟଙ୍କା ସବୁ ଫୋପାଡ଼ି ଦେଇ
ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ଫାଶୀ ଦେଲା। କିଏ ରେ ବାବା ଇଏ? ଏ ସେଇ ଚୁମା ଦେବା ଲୋକ। ବାବା, ଏତେ ତ ଗେଲ କରୁଥିଲୁ, ଚୁମା ଦଉଥିଲୁ, ଏବେ ଫାଶୀ କାହିଁକି ନେଲୁ ରେ? ଏ? ଏ ଜଗତରେ ଅନେକ ଫାଶୀ ନଉଛନ୍ତି ନା? ଏ ଯୁବା ଯୁବତୀ ମାନେ ଲଭ କରୁଛନ୍ତି କୁଆଡେ, ଆଜି ଚୁମା ଦଉଛନ୍ତି, କାଲି ଫାଶୀ ନେଇକି ମରୁଛନ୍ତି। ଏ ବାବା, ତା ପୂର୍ବରୁ, ବହୁ ପୂର୍ବରୁ ଏ କପଟିଆ ପ୍ରେମ କରନି ରେ। ଆମ ପରି ପ୍ରେମ କର, ମୃତ୍ୟୁ ଯାଇ ଯାଅ, ମୃତ୍ୟୁ ପରେ ପ୍ରଭୁଙ୍କ ପ୍ରେମକୁ ଘୋଷଣା କର। ଇଏ ହଉଛି ସଚ୍ଚା ପ୍ରେମ ନା ଆଉ? ଫାଶୀ ନବ? ଇଏ ଫାଶୀ ନେଇ ମଲା। ତାପରେ ପ୍ରେରିତ 1 ପର୍ବ 27 ପଦ କଣ ଲେଖାଯାଉଛି? ଯାହା କହିଲେ, ହଁ, 1 ପର୍ବ 18 ପଦ କଣ ଲେଖାଯାଉଛି?
ତାଙ୍କର ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା।
ଇଏ କିଏ ରେ? ସେଇ ଯିଏ ଫାଶୀ ନେଲା, ଯିହୁଦା। ତାର ପେଟ ଫାଟିଗଲା ମାନେ ଅନ୍ତବୁଜୁଳା ବାହାରି ପଡ଼ିଲା। ପ୍ରଭୁ କହିଥିଲେ କଣ? ହାୟ ସେ ଦଣ୍ଡର ପାତ୍ର, ମନୁଷ୍ୟ ପୁତ୍ର ସମର୍ପିତ ହେବେ, ପ୍ରଭୁଙ୍କ ଲୋକମାନେ ଦୁଃଖ କଷ୍ଟ ପାଇବେ, କିନ୍ତୁ ଯାହା ଦ୍ୱାରା ଦୁଃଖ କଷ୍ଟ ପାଇବେ, ହାୟ ସେ ଦଣ୍ଡର ପାତ୍ର। ନିଜେ ସେ ଫାଶୀ ନବ, ପଡ଼ିବ, ତାର କୁଟା ଫାଟିବ, ଅନ୍ତବୁଜୁଳା ବାହାରିବ। ଯଦି ସମସ୍ତେ ଛାଡ଼ିକି ପଳେଇବେ, କୁକୁର ଫୁକୁର ଟାଣିବେ, କୁକୁର ଶିଆଳ। ସାବଧାନ। ମାତ୍ର ଯିଏ ଏ ପ୍ରକାର ଲୂକ 23 ପର୍ବ 41ରେ ପଢିଲୁ, ଯୋଉ ଯିଏ ଏ ପ୍ରକାର କହିଲା, ଆମେ ତ ସମୁଚିତ ଦଣ୍ଡ ପାଇଛୁ, ଇଏ କୌଣସି ଭୁଲ କରିନାହାନ୍ତି। ଆଉ 43 ପଦରେ କଣ ଲେଖାଯାଉଛି? ଲୂକ 23:43।
ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।
ବାহ! ତାପରେ ଦେଖିବେ, ପ୍ରଭୁ ତାକୁ କହିଲେ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯୋଉମାନେ ପ୍ରଭୁଙ୍କର ଲୋକ ବାକ୍ୟକୁ ତୁଚ୍ଛ ନ କରନ୍ତି, ତାଙ୍କର ପରିଭାଷା ବଦଳିଯିବ, ତାଙ୍କର ମୁଖର ଭାଷା ବଦଳିଯିବ। ଯିହୁଦା କହିଲା, ପ୍ରଭୁ, ସେ କି ମୁଁ? କିନ୍ତୁ ଇଏ ଜଣେ ପାପୀ ଲୋକଟା ଜେଲରେ ରହି ରହି ଆସିଛି। ସେ କହିଲା, ପ୍ରଭୁ, ଆଜି ମତେ ଆପଣ ସ୍ମରଣ କରିବେ। ପରିଭାଷା ବଦଳିଯିବ। ଆସୁ ପ୍ରଭୁଙ୍କର ଲୋକମାନେ ବାକ୍ୟକୁ ତୁଚ୍ଛ କରି ଏ ପ୍ରକାର ବିନାଶ ନ ଆଣୁ ଯିହୁଦା ପରି, ମାତ୍ର ବାକ୍ୟର ଅନୁସାରେ ଚାଲୁ ଚାଲୁ, ବାକ୍ୟକୁ ଆଦର କରି, ଆଜ୍ଞାକୁ ଭୟ କରି ପୁରସ୍କାର ପ୍ରାପ୍ତ ହେଇଯାଉ ଏଇ ଚୋର ପରି। ପ୍ରଭୁ ତଥାସ୍ତୁ ବୋଲି କହିବେ, ଆଜି ତୁମେ ମୋ ସହିତ ଆଶୀର୍ବାଦ ପୁରସ୍କାର ପାଇବ। ଯୋଉ ପୁରସ୍କାରକୁ ଆମେ ଜଗତର ଅନ୍ୟମାନଙ୍କ ନିକଟରେ ଦେଖାଇ ଆମ ପ୍ରଭୁ ଯୀଶୁ ସତ୍ୟ, ନିତ୍ୟ, ଚିରସ୍ଥାୟୀ, କାରଣ ସିଏ ତାଙ୍କର ବାକ୍ୟ ରକ୍ଷା କରନ୍ତି। କଣ କହିଛନ୍ତି? ମୋ ନିମନ୍ତେ, ସୁସମାଚାର ନିମନ୍ତେ ଯୋଉମାନେ ମାତା ପିତା ଭ୍ରାତା ଭଗ୍ନୀ ଭୂମି ପତ୍ନୀ ସେମାନେ ପରିତ୍ୟାଗ କରନ୍ତି, ସେମାନେ ଇହ କାଳରେ କଣ ପାଇବେ? ଇହ କାଳରେ ସବୁ 29 ପଦରେ ଅଛି। ମାଥିଉ 19:29, ମାର୍କ 10:29-30, ଲୂକ 18:29, ସବୁରେ ଅଛି। ଇହ କାଳରେ ତାଡ଼ନା ପାଇବା ସଙ୍ଗେ ସଙ୍ଗେ ପରକାଳରେ ଅନନ୍ତ ଜୀବନ ନ ପାଇବ ଏ ପ୍ରକାର କେହି ନାହିଁ, ଆଉ ଇହ କାଳରେ ଶତଗୁଣ ନ ପାଇବ ଏ ପ୍ରକାର କେହି ନାହିଁ। ଏ କଥା ଲେଖାଯାଇଛି। ସେଥିପାଇଁ ଆସୁ ସତଗୁଣର ସାକ୍ଷ୍ୟ ଦେଇ ଆମେ ବାକ୍ୟକୁ ତୁଚ୍ଛ କରିନୁ, ବିନାଶ ଆଣିନୁ, ବାକ୍ୟକୁ ଆମେ ଭୟ କରିଛୁ, ପୁରସ୍କାର ନେଇ ଆସିଛୁ। ଏ କଥାକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରିବା। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେନ୍।